ଆସନ୍ତୁ ଆଜିର ଗପଟି ଆରମ୍ଭ କରିବା। ଅଳସୁଆ ବ୍ୟକ୍ତି କଦାପି ସଫଳ ହୋଇପାରିବ ନାହିଁ। ଏକଦା ସେଠାରେ ଜଣେ ରାଜା ବାସ କରୁଥିଲେ, ଯିଏ ଅଳସୁଆ ଲୋକମାନେ ତାଙ୍କ ରାଜ୍ୟରେ ବାସ କରନ୍ତି କି ନାହିଁ ତାହା ଦେଖିବାକୁ ଚାହୁଁଥିଲେ। ଏଥିପାଇଁ ରାଜା ତାଙ୍କ ସୈନିକମାନଙ୍କୁ ରାତିରେ ଗାଁ ମଝିରେ ଏକ ସାଧାରଣ ଆକାରର ପଥର ରଖିବାକୁ କହିଥିଲେ। ଏହାପରେ ରାଜା ଲୁଚିବାକୁ ଲାଗିଲେ ଏବଂ ଦେଖିଲେ ଯେ ସାମାନ୍ୟ ସାହସ ଥିବା ବ୍ୟକ୍ତି ସେହି ପଥରଟିକୁ ରାସ୍ତାରୁ ହଟାଇବେ କି ନାହିଁ। ରାଜା ସେଠାରେ ଦୀର୍ଘ ସମୟ ଧରି ଠିଆ ହେଲେ ଏବଂ ଦେଖିଲେ, କିନ୍ତୁ ପଥର କାଢ଼ିବାକୁ କେହି ଚେଷ୍ଟା କଲେ ନାହିଁ। ସେହି ରାଜ୍ୟର କେତେକ ଧନୀ ବ୍ୟବସାୟୀ ଏବଂ ପ୍ରାଗଣ ମଧ୍ୟ ସେହି ପଥର ଦେଇ ଯାଇଥିଲେ, କିନ୍ତୁ ସେମାନେ ମଧ୍ୟ ସେହି ପଥରଟିକୁ ରାସ୍ତା ମଝିରୁ ହଟାଇବାକୁ ଚେଷ୍ଟା କରିନଥିଲେ। ଯାଉଥିବା କିଛି ଲୋକ ରାଜାଙ୍କୁ ଅସାବଧାନତା ଏବଂ ରାଜ୍ୟର ପରିଷ୍କାର ପରିଚ୍ଛନ୍ନତା ପାଇଁ ଦାୟୀ କରୁଥିଲେ। କିଛି ସମୟ ପରେ ଏକ ପନିପରିବା ବିକ୍ରେତା ସେହି ପଥର ଦେଇ ଯାଉଥିଲେ ଏବଂ ଏହାକୁ ଦେଖି ସେଠାରୁ ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ପନିପରିବା ବିକ୍ରେତା ତାଙ୍କ ପନିପରିବାର ଓଜନ ରଖି ସେଠାରୁ ପଥର କାଢ଼ିବାକୁ ଚେଷ୍ଟା କରିବାକୁ ଲାଗିଲେ। ପଥରଟି ଟିକିଏ ଭାରି ଥିଲା, କିନ୍ତୁ କିଛି ଚେଷ୍ଟା ପରେ ସେ ସେଠାରୁ ପଥର କାଢ଼ିଥିଲେ। ପଥର କାଢ଼ିବା ବେଳେ ସେ ପଥର ତଳେ ଏକ ପୋଟଳି ପାଇଲେ, ଯେଉଁଥିରେ ଅନେକ ସୁନା ମୁଦ୍ରା ଏବଂ ରାଜାଙ୍କ ଦ୍ୱାରା ଲିଖିତ ଏକ ସ୍ଲିପ୍ ରହିଥିଲା, ଯେଉଁଥିରେ ଲେଖାଥିଲା ଯେ ଏହି ପୋଟଳି ତା'ର ଯିଏ ଏହି ପଥରକୁ ରାସ୍ତାରୁ ହଟାଇବ। ପନିପରିବା ବିକ୍ରେତା ବୁଝନ୍ତି ଯେ ଏହା ହେଉଛି ତାଙ୍କର ପରିଶ୍ରମର ଫଳାଫଳ, କିନ୍ତୁ ଅବଶିଷ୍ଟମାନେ ସେହି ପୋଟଳି ପାଇଲେ ନାହିଁ, କାରଣ ସେମାନେ ଅଳସୁଆ ଥିଲେ ଏବଂ ଟିକିଏ ଯନ୍ତ୍ରଣା ଭୋଗିବାକୁ ମଧ୍ୟ ଚାହୁଁନଥିଲେ। ସେହିଭଳି ତୁମର ସଠିକ୍ ଲକ୍ଷ୍ୟ ହାସଲ କରିବା ପାଇଁ ତୁମକୁ ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ବହୁମୂଲ୍ୟ ସମୟ ଦେଇ କାହାଣୀଟି ପଢ଼ିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଯଦି ଏହିପରି ନୂଆ ନୂଆ କାହାଣୀ ଦେଖିବାକୁ ଚାହୁଁନ୍ତି, ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।